ନମସ୍କାର, ଜେଏସପି ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାମା।
ସ୍ୱାଗତ କରୁଛି ମୁଁ ପୂଜା।
ଆଜି ଆମେ ଏଇ ଟିଭିରେ ସୁନ୍ଦର ମନୋହରା କାର୍ଯ୍ୟକ୍ରମ ଦେଖିବା।
ହଁ, ଏକ ସୁନ୍ଦର ମନୋହରା କାହାଣୀ ଦେଖିବା।
ଆସନ୍ତୁ, ଏଇ କାହାଣୀଟିକୁ ଦେଖି ଉପଭୋଗ କରିବା।
ଇ କାକେର କେତେ ଟଙ୍କା ବୋ?
20 ଟଙ୍କା, 20 ଟଙ୍କା ଆଜ୍ଞା, 20।
ହେ ବୋ, 20 ଟଙ୍କା ବଡ଼ା ରେଟ୍ କହୁଛୁ ବୋ। 10 ଟଙ୍କା ଦେମି, କାଁ ବୋଲୁଛୁ?
10 ଟଙ୍କା ଲେଖା ନି ହୁଏ ଆଜ୍ଞା, ପୁରା ଫ୍ରେଶ କାକୁଡ଼ି ଦେଖୁନ୍, 20 ଟଙ୍କା ଲାଗବା ପୁରା।
କାହିଁ ନାଇଁ ହେବା ବୋ, ଦେ 10 ଟଙ୍କା ନେ, ଆଦେ ଧର।
ନାଇଁ ହୁଏ ଆଜ୍ଞା, 10 ଟଙ୍କାରେ ମୁଇଁ ବିଲକୁଲ ଦେଇ ନାଇଁ ପାରେ। ନାଇଁ ହୁଏ 10 ଟଙ୍କା, 20 ଟଙ୍କା ଲେଖା ଦବା ବୋଲେ ଦବ, ନହେଲେ ଯାଉନ ଆପଣ, 10 ଟଙ୍କାରେ ମୁଇଁ ନାଇଁ ଦେଇପାରେ।
ତୁଇ 10 ଟଙ୍କାରେ ଦେବୁ ବୋଲେ ଦେ, ନହେଲେ ମୁଇଁ ପଲଉଛେଁ।
ନାଇଁ ବିକଲା, ନାଇଁ ବିକେ ପଚକର, 10 ଟଙ୍କାରେ ମୁଇଁ ନାଇଁ ଦିଏ।
ଦେ ଦେ, ତୁଇ ଆର୍ ନାଇଁ କହନ, ଏ ଦେ। ଧର।
ବିଲକୁଲ ନାଇଁ ହୁଏ 10 ଟଙ୍କା ଆଜ୍ଞା, ମୁଇଁ ନାଇଁ ରଖା 10 ଟଙ୍କା।
ରଖ।
ନାଇଁ ନାଇଁ ନାଇଁ।
ରଖ, ହେ ଦେ।
ବିଲକୁଲ ନାଇଁ ଆଜ୍ଞା, 10 ଟଙ୍କାରେ ମୁଇଁ ନାଇଁ ଦିଏ।
ଧର।
ନାଇଁ ନାଇଁ ନାଇଁ।
ଧର ତୁଇ ଧର ତ।
ବିଲକୁଲ ନାଇଁ ଆଜ୍ଞା, 10 ଟଙ୍କାରେ ମୁଇଁ ନାଇଁ ଦିଏ।
ଆର୍ ଦେ, ରଖ।
10 ଟଙ୍କାରେ ମୁଇଁ ନାଇଁ ଦିଏ।
ଅଯଥା ନାଟ ନାଇଁ କର, ଦେଖ ତୁଇ ହେଲା।
ନାଇଁ ନାଇଁ ନାଇଁ, ବିଲକୁଲ ନାଇଁ ଆଜ୍ଞା।
ଦଉଛେଁ, ଧର, ନେବୁ ତ ନେ, ନହେଲେ ମୁଇଁ ଚାଲଲି।
ନାଇଁ ନାଇଁ ନାଇଁ, ବିଲକୁଲ ନାଇଁ।
ଏ ବାବୁ, ରହ ରହ ରହ। ଆଜ୍ଞା ଆଜ୍ଞା, ଟିକେ ଶୁଣୁନ୍। କାଣା ହେଇଛି, କାଣା ହେଇଛି, କାଣା ହେଇଛି କହ।
କାକେର ଦେଖୁନ୍, ମୁଇଁ ଏଇଟା 15 ଟଙ୍କାରେ ଘିନି କରି ଆଣିଛେ ଆଜ୍ଞା, ମତେ 10 ଟଙ୍କାରେ ମାଗୁଛନ୍। ମୁଇଁ କେମିତି ଦେବି 10 ଟଙ୍କାରେ? 5 ଟଙ୍କା ମୁଇଁ ଲାଭ କରବାର କଥା କି 5 ଟଙ୍କା କ୍ଷତିରେ ରହିକରି ଚଲମି, ଆପଣ ନିଜେ କହୁନ୍ ତ। ଇ 2-5 ଟଙ୍କା ପାଇକରି ଇଥି ମୋର ପରିବାର ପୋଷୁଛେ ଆଜ୍ଞା। ମୋର ପେଟ ପୋଷମି କି ମୋର କୁଟୁମ୍ବ ପୋଷମି? କ୍ଷତି ସହି କରି ମୁଇଁ କାଣା ବେପାର କରମି ଆଜ୍ଞା?
ହଉ ହଉ, ହେଲା ହେଲା ବାବୁ, ରହ ରହ। ଶୁଣୁନ୍ ଆଜ୍ଞା, ମୁଇଁ ଗୋଟେ କଥାଟେ ଆପଣଙ୍କୁ କହିବା ଲାଗି ଚାହୁଁଛେ, ଧ୍ୟାନ ସେ ଶୁଣବେ। ଆପଣ ରେଷ୍ଟୁରାଣ୍ଟ ଯାଉଛନ୍, ଖାନା ଖାଉଛନ୍, ହଜାର ହଜାର ଟଙ୍କା ବିଲ୍ ଆସୁଛେ ସେନେ। ଆପଣ ସେନେ ବାର୍ଗେନିଂ ତ ଛାଡୁନ୍, ପଚରାବାର ବି ନାଇଁ, ବିଲ୍ ଦେଇ ଦଉଛନ୍। ଦଉଛନ୍ କି ନାଇଁ? ଗୋଟେ ସପିଂ ମଲ୍ କେ ଯାଉଛନ୍, କପଡ଼ା ଘିନୁଛନ୍, ଡ୍ରେସ୍ ଘିନୁଛନ୍, ସେନେ ଯେତେବେଳେ ଫିକ୍ସ ରେଟ୍ ରହୁଛେ, ସେନେ ବି ଆପଣ ଇନକ୍ୱାରି ନାଇଁ କରବାର କି କିଛି ନାଇଁ, ପଇସା ସବୁ ଦେଇ ଦଉଛନ୍। ଏଇ ଗୋଟେ ସବଜି ବାଲାଟେ ଆଜ୍ଞା, ଏଇ 2 ଟଙ୍କା 5 ଟଙ୍କା ଲାଗି ସେ ତାର ଗୋଟେ ପେଟ ପୋଷବାର ଲାଗି ସେ ତାର ଗୋଟେ ବେପାରଟେ ଚଲେଇଛେ ଆଜ୍ଞା। ସବଜି ବାଲା ଗରିବ ଲୋକମାନେ 2-5 ଟଙ୍କାର ପଇସା କମେଇ କରି ସେମାନେ ତାଙ୍କର ଘର ପୋଷୁଛନ୍। ସେ ଜାଗାରେ ଯଦି ଆଜ୍ଞା ଆପଣ ବାର୍ଗେନିଂ କରବେ ଏମାନଙ୍କର, ଏମାନେ କେନ୍ତା କରି ଚଲବେ? ଠିକ କହୁଛେ କି ଭୁଲ କହୁଛେ ଆପଣ କୁହନ୍ତୁ।
ଆପଣ ବହୁତ ବଢିଆ କଥାଟେ କହିଲେ ସାର୍। ଆଜି ମୋର ଆଖି ଆପଣ ଖୋଲିଦେଲେ। ଠିକ କଥାଟେ କହିଲେ। ଗରିବ ଲୋକଟେ ବିଚରା, 2 କିଲୋ ନେମି ଆଉ ତାର ପୁରା ପଇସା ଦେଇକରି ନେମି। ଧର ବାବୁ ଧର, 40 ଟଙ୍କା ଧର ଆର୍ ମତେ 2 କେଜି କାକେର ଦେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ, ବହୁତ ବଢିଆ କଥାଟେ କହିଲେ ଆରୁ ଆପଣଙ୍କର କଥା ମୋର ମନକେ ଛୁଇଁଲା ବି। ଧନ୍ୟବାଦ, thank you.
ହେଲା ବାବୁ।
ଆପଣ ଭଗବାନ ଭାଇ ଲୋକଟେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଦେଖିଲେ ତ, ଏଇ କାହାଣୀଟି ଆପଣଙ୍କୁ କେମିତି ଲାଗିଲା?
ହଁ, ନିଶ୍ଚୟ ଭଲ ଲାଗିଥିବ।
ଆଗାମୀ ଅଧ୍ୟାୟରେ ଆମେ କିଛି ଆପଣଙ୍କ ପାଇଁ ନୂଆ ନେଇକି ଆସିବୁ।
ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ।
ନମସ୍କାର।